ହେ ଗାଇସ୍, ଆପଣମାନେ ସ୍ୱାଗତ ଭାଇର ନ୍ୟୁ ବ୍ଲଗ୍ରେ। ପୁଣି ଥରେ ମୁଁ ଆସିଛି ଆଜି ବିଲକୁ। ଆମର ବାଦାମ ଉପୁଡ଼ା ହେଉଛି, କେମିତି କ'ଣ ଉପୁଡ଼ା ହେଉଛି ଆପଣମାନଙ୍କୁ ଦେଖେଇବି। ଲିଡୁ ପଛରେ ବାଦାମ ଖାଉଛି, ଦେଖୁଥିବେ, ଦି ହାତ ଧରିକି ଦୁଇଟା ଖାଉଛି। ଚାଲନ୍ତୁ, ବାଦାମ କେମିତି ଉପୁଡ଼ା ହେଉଛି ଆପଣ ଦେଖେଇବି, କେମିତି କ'ଣ ହେଉଛି। ଚାଲନ୍ତୁ ଦେଖୁଥିବେ। ଫାଷ୍ଟ ତ ବାଦାମ ଉପୁଡ଼ାକି ପାଇପ୍ ପଡ଼ିଛି ଲମ୍ବାର, ଏମିତି ଲମ୍ବାରେ ପାଇପ୍ ପଡ଼େ। ବହୁତ ଦିନ କାମ ହେଇନଥିଲା, ତ ଆମ ନିଜ କିଆରି ତ ଆମେ ଏଇଟା ଖାଇବା ପାଇଁ ବାଦାମ ଆମେ ଅମଳ କରିଛୁ। ଦେଖୁଥିବେ ଉପୁଡ଼ା ହେଉଛି। ଆପଣ ଦେଖୁଥିବେ ତମ ଭାଇ ଉପାଡ଼ିବ। ଦେଖନ୍ତୁ, ମୁଁ ଉପାଡ଼ିଛି। ଉପାଡ଼ି ପକେଇଲା ପରେ ଆପଣ ଦେଖିବେ ସେପଟେ ଜାମି ଅଛି, ଜାମିକି ଦେଖନ୍ତୁ, ଜାମି ବନ୍ଧା ହେଇଛି ସେପଟେ। କ୍ୟାମେରା ନେଇକି ଯିବେ ଆମ କ୍ୟାମେରାମ୍ୟାନ୍ ଜାମି ପାଖକୁ। ଜାମି ଦେଖିବା ସେ କେମିତି କ'ଣ ହେଉଛି। ବହୁତ ଭୁକୁଛି ଏଠି ଆସିକି ବୁଲିବାର ତାର ବହୁତ ଟାଇମ୍ ଆଜି ଅଛି। ସେ ଯେତେ ବୁଲିପାରିବ ବୁଲିପାରିବ, ଦିନମାନେ ଆଜି ବୁଲିବ। ତ ଆମେ ଏମିତି ବାଦାମ ଉପୁଡ଼ା ଚାଲିଛି। ବାଦାମ ବି ଏତେ ଭଲ ହେଇନି, ପୋକ ଲାଗିଯାଇଛି ବାଦାମରେ। ଖାଇବା ପାଇଁ ଯେତିକି ଗୋଟେ ବିଲ ଲାଗିବାର ଅଛି, ସେତିକି ବିଲ ହେଇ ଗୋଟେ ଲାଗିଛି। ଦେଖୁଥିବେ ବାଦାମରେ ପୋକ ଲାଗିଯାଇଛି। ଯାହା ଯେମିତି ହେଇକି ବହୁତ କିଛି ହେଇଛି। ଆଉ ବାଦାମ ବହୁତ ଟାଣ ହେଉଛି, ଯେଉଁଟା ଉପାଡ଼ି ହେଉନି। ଆମେ ଭାବୁଥିଲୁ ମଟର ଚଲେଇବୁ ବୋଲି, ମଟର ଚଲେଉନୁ, ସେମିତି ଆଡ଼ଜଷ୍ଟ କରିକି ଉପାଡ଼ୁଛୁ। ଦେଖିବା କେତେ ଦୂର କ'ଣ ଚାଲିଛି। ତ ଏଠି ଜାମି ସହିତ ସିଏ ସିପୁ ଲାଗୁଛି, କାହିଁକିନା ସିପୁକୁ ଥରେ କାମୁଡ଼ି ଦେଇଥିଲା, ସେଥିପାଇଁ ଚାଲିଛି। ତ ମୁଁ ରହିଲି, ଟାଟା, ବାବାଇ, ଲଭ୍ you. ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆଜିକି ଆସନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ବାଦାମ କିଆରି ଆପଣ କେମିତି ଲାଗିଲା ଆପଣ କମେଣ୍ଟରେ କହିଦେବେ।